Hey everyone, welcome back to our channel. So guys, ତ ଆଜି ଏବେ ଭୋର 5ଟା 15-20 ହେଇଗଲାଣି। ତ ମୁଁ ଏବେ ଉଠି ଯାଇଛି। ଉଠି ଯାଇକି ନିତ୍ୟକର୍ମ ତ ସାରି ସାରିଲିଣି। ତ ଆଜି ବି ଭାବିଛି ଗୋଟେ ଭ୍ଲଗ୍ ସୁଟ୍ କରିବା। ତ ସେଥିପାଇଁ ଏବେ ସକାଳୁ ମୁଁ ଉଠି ଯାଇ ସାରିଲା ପରେ ଏବେ ଯାଉଛି ଏକ୍ସରସାଇଜ୍ କରିଦେବି। ଆଜି ଆକ୍ଚୁଆଲି ଭୁବନେଶ୍ୱରରୁ ଆଉ ଥରେ ରିଟର୍ଣ୍ଣ କରିବାର ଅଛି। ତ କାଲି ଏମିତିରେ ଶୋଇଲା ବେଳକୁ ଲେଟ୍ ବି ହେଇଗଲା, ମାନେ ଭିଡ଼ିଓ ଟିକେ ଏଡ଼ିଟିଂ କରୁ କରୁ, ଟିକେ ଭିଡ଼ିଓ ଏମିତି ଦେଖା ଦେଖି କରିକି ତ ମାନେ ଲେଟ୍ ହେଇଗଲା। ତ ଏବେ ମାନେ ତଣ୍ଟି ବି ଟିକେ ଏତେ ଭଲ ଲାଗୁନି, ମାନେ କମ୍ ସମୟ ଶୋଇକି ଉଠୁଛି। ତ ଆଜି ବି ଯେଉଁ ଭ୍ଲଗ୍ଟା ସୁଟ୍ କରିବା, ଦେଖିବା କ'ଣ କେମିତି ହେଉଛି। ଚାଲ। ସକାଳର ପାଗଟା ପୁରା ମେଘୁଆ ପାଗ ହେଇଛି। ତ ଜଲ୍ଦି ଜଲ୍ଦି ବାହାରିକି ଭୁବନେଶ୍ୱର ଯିବା, ଯଦି ବର୍ଷା ବର୍ଷା ପୁଣି ହେଇଯିବ, ପୁଣି ଅସୁବିଧା ହେଇଯିବ। ତ ସାଙ୍ଗମାନେ, ଏବେ ହେଇଯାଇଛି ସକାଳ 6ଟା। ତ ଏବେ ମୋର ଏକ୍ସରସାଇଜ୍, ୟୋଗା, ପ୍ରାଣାୟାମ ଆଉ ମେଡ଼ିଟେସନ୍ ସବୁ କିଛି ସରିଯାଇଛି। ତ ଏବେ ଯିବା ତଳେ, କିଛି ଆଉ ଟିକେ ପରେ ତଳେ କିଛି ଖାଇଦେବା। ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରିବା ଭୁବନେଶ୍ୱର। ସାଙ୍ଗମାନେ, ଏବେ ପନିର ଆଉ ରୁଟି ଟିକେ ଖାଇଦେବା। ଖାଇଦେଇକି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାହାରିବା ଯିବା ପାଇଁ। ଆଉ ଚାଲ, ଖାଇଦେଇକି ଗଲାବେଳକୁ ଯାହା ଯେମିତି ଟିକେ ଭିଡ଼ିଓ ବନେଇବା। ଆଉ ତ ସାଙ୍ଗମାନେ, ଫାଇନାଲି ଯିବା, ଗାଡ଼ିଟା କାଢ଼ିକି ବାହାରିବା। ବାହାରିବା, ଯିବା, ଦେଖିବା ବାଟରେ କ'ଣ ଦୁଇଟା ଭିଡ଼ିଓ କ୍ଲିପ୍ ନେବା ତାପରେ। ସାଙ୍ଗମାନେ, ଆମେ ଆକ୍ଚୁଆଲି ଏବେ ପାହାଳରେ ଟିକେ ମିଠା କିଣୁଛୁ। ତ ସେ ଭାଇନା ଆମକୁ ମିଠା ଦେଲେ ଦୁଇଟା ଖଣ୍ଡେ ଟେଷ୍ଟ କରିବାକୁ। ଟେଷ୍ଟ କଲୁ, ଭଲ ଲାଗୁଛି। ଏଇଠୁ ମିଠା ଟିକେ ନେଇଯିବୁ ଘରକୁ। ଏବେ ଯାଉଛୁ, ତ ମିଠା ନେଇକି ଚାଲିଲୁ। ଆଉ ଆପଣମାନେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେତେବେଳେ ଆମେ ଆସୁଥିଲୁ ପାରାଦ୍ୱୀପ ରୋଡ଼ରେ, ମାନେ କଟକ ଆଡ଼କୁ, ମାନେ ଲୋକ ପୁରା ମାନେ ସେଗ୍ରିଗେଟ୍ ହେଇଯାଉଥିଲେ। ଯେଉଁମାନେ ଦୁଇଟା ହେଲମେଟ୍ ପିନ୍ଧୁଛନ୍ତି ସେମାନେ ଭୁବନେଶ୍ୱର ଯିବେ, ଯେଉଁମାନେ ଗୋଟେ ହେଲମେଟ୍ ପିନ୍ଧୁଛନ୍ତି ସେମାନେ ଫାଇନାଲ୍ କଟକ ଯିବେ, ଆଉ ଯେଉଁମାନେ ଖାଲି ବୁଲୁଛନ୍ତି ସେଇଠି କେଉଁଠି ପାନ ଫାନ କିଣିବେ। ଏଇଟା ଗୋଟେ। ଆଉ ଗୋଟେ କଥା ହେଲା, ଗୁଡୁ ଭିଡ଼ିଓ ବନଉଥିଲା ଆଉ ଟିକେ ପୂର୍ବରୁ। ସିଏ ଆସିଲା ବେଳକୁ ଗାଡ଼ି ଚଲେଇ ଆସିଥିଲା। ମୁଁ କହିଲି ଗଲାବେଳକୁ ମୁଁ ଗାଡ଼ି ଚଲେଇବି। କହୁଛି ନାଇଁ ନାଇଁ, ପଛରେ ବସିବାକୁ ଟିକେ ଭଲ ଲାଗିବନି, ଆଉ ମୁଁ ଚଲେଇବି। ମୁଁ କହିଲି ନାଇଁ ନାଇଁ, ପଛରେ ବ। ବାଧ୍ୟ କରି ପଛରେ ବସିଲି। ମୁହଁଟାକୁ ଶୁଖେଇକି ଗାଡ଼ି ପଛପଟେ ବସିଥିଲା। ତାକୁ ମୋର ଆକ୍ଚୁଆଲି ଗାଡ଼ି ଚଲେଇବା ସେମିତି କିଛି ଇଣ୍ଟରେଷ୍ଟ ନାହିଁ, ମୋତେ ବସିବାକୁ ଭଲ ଲାଗେ। ସିଏ ଆକ୍ଚୁଆଲି ଏମିତି କହିଲା ବୋଲି ମୁଁ ଟିକେ ତାକୁ ମାନେ ଇଏ କରିକି ବସେଇଲି ପଛରେ। ଆଉ ଏବେ ଯଦି ଚଲେଇବ ଚଲେଇବ, ନହେଲେ ମୁଁ ଚଲେଇବି। ଆଉ ମୋର ସେମିତି କିଛି ନାହିଁ, ପଛରେ ବସିଲେ ଭଲ ଲାଗେ, ଚଲେଇବାକୁ ବି ଭଲ ଲାଗେ, ସେଇଭଳିଆ। ଆଉ ପଛରେ ବସିଲେ ଗୋଟେ ଫାଇଦା ଯେ ଭିଡ଼ିଓଟା ଭଲସେ ବନେଇ ହେବ। ଆଉ ସେ ତ ବନେଇଛି, ଯାହା ଗୋଟେ ଦୁଇଟା ଭିଡ଼ିଓ କ'ଣ ବାଟରେ ବନେଇଛି, ସେଟା ଯୋଡ଼ିଦେବା। ଆଉ ଏଇସବୁ ଜିନିଷ ଆମେ ନେଇକି ଆଇଛୁ ଘରୁ କଟକରୁ। କେତେ ସାରା ଜିନିଷ ଅଛି ଆ ଭିତରେ। ହଁ, ମିଠା ଆଣିଲୁ। ଏ ଆମ ଭାଇ ମିଠା ନେଇକି ଆଇଛନ୍ତି। ଆଉ ପୂର୍ବ ବ୍ଲଗ୍ରେ ଯେଉଁ କହୁଥିଲି ରୋଡ଼ ଗହଳି କଥା, ତ ଏବେ ରୋଡ଼ ପୁରା ଫାଙ୍କା ଅଛି, ଗାଡ଼ି ଚଲେଇବାକୁ ମସ୍ତ ଲାଗୁଛି। ତ ଆମେ ପୁରା ସ୍ପିଡ଼ରେ ଯାଉଛୁ ଆଉ 60-65ରେ ଗାଡ଼ି ଚାଲୁଛି ପୁରା। ଆଉ ହଉ ରଖିଲି, ଚାଲ ଯାଇକି ଘରେ ଡାଇରେକ୍ଟ ଦେଖା ହେବ। ଯଦି ବାଟରେ ଆଉ କ'ଣ କିଛି ହେଲା ତାହେଲେ ଟିକେ ଭିଡ଼ିଓଟା ବନେଇବା। ଆଉ ମାନେ ଆମେ ଆସିକି ଏବେ କଟକରୁ ଘରେ ପହଞ୍ଚିଗଲୁ। ତ ଏବେ ମୋର ଲେଟ୍ ହେଇଗଲାଣି ଟିକେ, କ୍ଲାସ୍ ଯିବାର ଅଛି। ତ କ୍ଲାସ୍ ଯାଉଛି, କ୍ଲାସ୍ରୁ ଆସିଲେ ଆଉ ଯାହା ଭିଡ଼ିଓ ବନେଇବା କରିବା, ବ୍ଲଗ୍ ବନେଇବା। ଆଉ ତ ସାଙ୍ଗମାନେ, ମୁଁ କ୍ଲାସ୍ରୁ ଡାଇରେକ୍ଟ ପଳେଇ ଆସିଥିଲି ଡୁଗୁକୁ ଟ୍ୟୁସନ୍ କରିବାକୁ। ତ ଡୁଗୁ ହେଉଛି ମୋର ଗୋଟେ ଷ୍ଟୁଡ଼େଣ୍ଟ। ତ ଟ୍ୟୁସନ୍ କରିବାକୁ ଆସିଥିଲି। ଟ୍ୟୁସନ୍ କରିବାକୁ ଆସିଥିଲେ, ମାନେ ମାଇଁ ଦେଇଥିଲେ ଗୋଟେ ମସ୍ତ ପଣାଟେ ଦେଇଥିଲେ, ଦହି ପଣାଟେ, ମାନେ କେବଳ ଦହି, ପାଣି ହିଁ ଜମା ଅଧିକ ନଥିଲା। ତ ମୁଁ ସେଇଟା ଆଗୁଆ ପିଇ ଦେଇଛି। ଆକ୍ଚୁଆଲି ମୁଁ ଆକ୍ୱାଣ୍ଟେଡ଼ ନାହିଁ ନା ଭ୍ଲଗ୍ କରିବା ପାଇଁ, ତ ମୋର ମନେ ପଡ଼ୁନି ଗୋଟେ ଗୋଟେ ଜିନିଷ। ତ ଏଇଟା ଆକ୍ଚୁଆଲି ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, ଏଇ ଯେଉଁ ଗ୍ଲାସ୍ଟା, ଏଇଟା ପୁରା ଫାଙ୍କା ହେଇଯାଇଛି। କିନ୍ତୁ ତା ସହିତ ଏଠି ଗୋଟେ ମସ୍ତ ମିଠାଟା ଥୁଆ ହେଇଛି। ମୁଁ ସଫିସିଏଣ୍ଟ ଏକ୍ସରସାଇଜ୍ କରୁଛି ପେଟରୁ ମାନେ କ'ଣ ଚର୍ବି କମିବା ପାଇଁ, କିନ୍ତୁ ଏଠି ତିନିଟା ମିଠା ଆସିକି ପହଞ୍ଚି ଯାଇଛି। ତ ଖାଇବାକୁ ମାନେ ଇଚ୍ଛା ଯେତିକି ହେଉଛି, ଇଚ୍ଛା ସେତିକି ହେଉନି, ମାନେ ପେଟ ପାଇଁ। କିନ୍ତୁ ଭାବୁଛି ଖାଇଦେବି। ଆଉ ଡୁଗୁକୁ ଦେଖିବା, ଚେଷ୍ଟା କରିବା ତାକୁ ଗୋଟେ ଖଣ୍ଡେ ଖୁଆଇବା ପାଇଁ। ଯଦି ଖାଇଲା ଖାଇଲା, ନହେଲେ ନାହିଁ। ଆଉ ଟାଟା। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ଟ୍ୟୁସନ୍ରୁ ଆଉ କ୍ଲାସ୍ରୁ ଘରକୁ ଫେରୁଛି। ତ ଘରେ ଗଲେ ଦେଖିବା କ'ଣ ଖାଇବା ପତ୍ର ହେଇଛି, ତ ଖାଇବା, ଖାଇ ଦେଇକି ଦେଖିବା। ଆଉ ମୁଁ ନୟାପଲ୍ଲୀରୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ବର୍ଷା ହେବା ଷ୍ଟାର୍ଟ ହେଲା। କେତେ ଭାଗ୍ୟ ମୋର ଭଲ। ତ ଏବେ ଚାଲ କ'ଣ ଖାଇବି ଦେଖି। ଆଜି ମୋର ଲଞ୍ଚ ହେଉଛି ଇଟଲି ଘୁଗୁନି। ଏଇଟା ଆକ୍ଚୁଆଲି ଟିଫିନରେ ଖାଆନ୍ତି, ମୁଁ ତ ଲଞ୍ଚରେ ଖାଉଛି। କ'ଣ ପାଇଁ ନା ମାମା ମୋତେ ପଚାରିଲେ ଭାତ ଖାଇବୁ ନା ଆଉ ଇଟଲି ଘୁଗୁନି ଅଛି ଖାଇବୁ। ମୁଁ ଖାଇନଥିଲି ଆଜି ଆକ୍ଚୁଆଲି ଟିଫିନ୍। ଟିଫିନ୍ ତ କଟକରେ ଖାଇକି ଆସିଥିଲି, ଦେଖିଥିବେ, ଦେଖିବେ ଆପଣ, ଭ୍ଲଗ୍ରେ ସୁଟ୍ ହେଇଛି।
ତ ସେଥିପାଇଁ ମାମା କହିଲେ, ତୁ ଟିଫିନ୍ ତ ଖାଇନୁ, ଟିଫିନ୍ ଖାଇବୁ ନା ଭାତ ଖାଇବୁ? ମୁଁ ଚୁଜ୍ କଲି ଟିଫିନ୍ ଖାଇବି ବୋଲି। ତ ସେଥିପାଇଁ ଇଡ଼ଲି ଘୁଗୁନି ଖାଇବି। ବର୍ଷା ପ୍ରବଳ ଜୋରରେ, ପ୍ରବଳରୁ ପ୍ରବଳ ଜୋରରେ ହେଉଛି, ମୁଖା ବର୍ଷା। ତ ଆମେ ଏବେ ବାହାରିଛୁ, ଗୋଟେ ବାହାଘର ଅଛି, ବାହାଘର ଭୋଜି ଖାଇବାକୁ ଯାଉଛୁ। ତ ଯିବା, ସେ ଭୋଜିରେ କ'ଣ ହେଇଛି କେମିତି। ବାହାଘରଟା ଆକ୍ଚୁଆଲି ଆମ ରାମ ଭାଇଙ୍କ ବାହାଘର ରିସେପସନ୍ ଭୋଜି। ତ ଏବେ ଯିବା, ଦେଖିବା ସେ ବାହାଘରରେ କ'ଣ କେମିତି ହେଇଛି ଭୋଜି, ଖାଇବା, ବୁଲିକି ଆସିବା। ଆଉ ତ ଇଏ ହେଉଛନ୍ତି ଆମ ଭାଇ ଆଉ ଭାଉଜ। ବାହାରଟା ଏମିତି ହିଁ ସଜା ହେଇଛି କିଛି। ଗାଇସ୍, ଇଏ ହେଉଛନ୍ତି ଆମ ରାମ ଭାଇ ଆଉ ଭାଉଜ ସାଇଡ଼୍ରେ ଅଛନ୍ତି। କିଛି ବଢ଼ିଆ ହିଁ ପ୍ରିପାରେସନ୍ ହେଇଛି ଏଠି। ଭୋଜିରେ ଯାହା ସବୁ ବି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଁ ବି ଆକ୍ଚୁଆଲି ଏତେ କିଛି ମାନେ ଅଧିକ ଖାଇଲିନି। ତ ମୁଁ ଖାଲି ପନିର ଖାଇଲି ଆଉ ରୁଟି ଖାଇଲି, ଏତେ ବି କିଛି ଖାଇନି। ତ କିନ୍ତୁ ପ୍ରିପାରେସନ୍ ବହୁତ ହି ବଢ଼ିଆ ହେଇଥିଲା, ମାନେ ବହୁତ ସାରା ନୂଆ ନୂଆ ଆଇଟମ୍ ବି ହେଇଛି, ମସ୍ତ ଲାଗୁଛି। ତ ସେଇଭଳିଆ। ଆଉ ତ ଫାଇନାଲି ଆଜିର ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ till then, tata, bye, take care.